ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ପତ୍ର ଆସିଛି। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ରଣମାଲ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହିତାଧିକାରୀମାନଙ୍କ ଘର ଘର ବୁଲି ଶୁଭେଚ୍ଛା ପତ୍ର ବଣ୍ଟନ କରାଯାଇଛି। ଏଥିରେ ଜୟପାଟଣା ବ୍ଲକ କନିଷ୍ଠ ଯନ୍ତ୍ରୀ ଶଙ୍କର ପାତ୍ର, ରଣମାଲ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ, ରଣମାଲ ଗ୍ରାମ ରୋଜଗାର ସେବକ ବୀରେନ୍ଦ୍ର ଗହିର, ପଞ୍ଚାୟତ କର୍ମଚାରୀ ପ୍ରତି ଘର ଘର ବୁଲି ହିତାଧିକାରୀମାନଙ୍କୁ ଶୁଭେଚ୍ଛା ପତ୍ର ପ୍ରଦାନ କରିଥିବା ଦେଖାଯାଇଛି। ତେବେ ଶୁଭେଚ୍ଛା ପତ୍ରଟି ରହିଥିଲା କିଛି ଏହିପରି: ଗାଁ ଗହଳିରେ ରହୁଥିବା ସବୁ ପରିବାରର ମୁଣ୍ଡ ଉପରେ ମଜବୁତ ମଜବୁତ ଛାତଟିଏ ଥାଉ, ଏହା ଥିଲା ବିଜୁବାବୁଙ୍କ ଅଭିଳାଷା। ରାଜ୍ୟ ସରକାରଙ୍କ ସହାୟତାରେ ଆପଣମାନଙ୍କୁ ସବୁଦିନିଆ ପକ୍କା ଘର ଖଣ୍ଡେ ଯୋଗାଇ ଦେଇଥିବାରୁ ମୁଁ ଖୁବ୍ ଖୁସି। ଘର ପୋଡ଼ି, ବନ୍ୟା ଓ ବାତ୍ୟା ପରି ବିପଦ ସମୟରେ ଏହା ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିବ। ଆପଣ ଓ ଆପଣଙ୍କ ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଆଗାମୀ ନବବର୍ଷ 2021 ଆପଣଙ୍କ ପରିବାର ପାଇଁ ସୁଖ ଓ ସମୃଦ୍ଧି ଆଣୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।